10ରୁ ଅଧିକ ଛୁଆ ଜନ୍ମ କଲେ ମିଳିବ 12 ଲକ୍ଷରୁ ଅଧିକ ଟଙ୍କା। ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏମିତି ଏକ ଅଫର୍ ଦେଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କାହିଁକି, ଆସନ୍ତୁ ଜାଣିବା। ତେବେ କେଉଁଠାରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ବହୁ ନିୟମ କାନୁନ ଅଣାଯାଉଥିବା ବେଳେ ବର୍ତ୍ତମାନ ଛୁଆ ଜନ୍ମ କରିବା ପାଇଁ ବଣ୍ଟାଯିବ ଟଙ୍କା। 10ରୁ ଅଧିକ ଛୁଆ ଜନ୍ମ କଲେ ମିଳିବ ଏହି ଅର୍ଥରାଶିର ପୁରସ୍କାର। ଅଳ୍ପ ସ୍ୱଳ୍ପ ନୁହେଁ, ମୋଟା ଅଙ୍କର ମିଳିବ ଏହି ଅର୍ଥ। ରୁଷର ମହିଳାମାନଙ୍କୁ ଏମିତି କିଛି ଲୋଭନୀୟ ଅଫର୍ ଦେଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଜଣେ ମହିଳା 10ରୁ ଅଧିକ ଛୁଆ ଜନ୍ମ କଲେ ରୁଷର ମୁଦ୍ରାରେ 13,500 ରୁବେଲ ମିଳିବ, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 10,94,000 ଟଙ୍କା ହେବ। ଖାଲି ଏତିକି ନୁହେଁ, ଛୁଆମାନଙ୍କର ଲାଳନ ପାଳନ ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ରୁଷର ସରକାର ବହନ କରିବେ। ତେବେ କାହିଁକି ଏପରି ଘୋଷଣା କରିଛନ୍ତି ରୁଷର ରାଷ୍ଟ୍ରପତି? ବର୍ତ୍ତମାନ କୋଭିଡ ମହାମାରୀ ସହିତ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଲକ୍ଷାଧିକ ଲୋକ ପ୍ରାଣ ହରାଇବା ପରେ ରୁଷର ଉଦ୍ବେଗଜନକ ଭାବରେ ଜନସଂଖ୍ୟା ହ୍ରାସ ପାଇଛି। ଦେଶରେ ଜନସଂଖ୍ୟା ହ୍ରାସ ପାଉଥିବାରୁ ସରକାରଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ତେଣୁ ଦେଶରେ ଜନସଂଖ୍ୟା ଠିକ୍ କରିବାକୁ ଏହିସବୁ ଯୋଜନା ଆପଣେଇବାକୁ ରୁଷ ସରକାର ଘୋଷଣା କରିଛନ୍ତି। ଖାଲି ଏତିକି ନୁହେଁ, 10ରୁ ଅଧିକ ପିଲା ଜନ୍ମ କରିଥିବା ମାଆମାନଙ୍କୁ ରୁଷରେ ମଦର ହିରୋଇନ୍ ବୋଲି ମଧ୍ୟ ସମ୍ବୋଧନ କରାଯିବ। ତେବେ ରୁଷରେ 1990 ପରଠାରୁ ଜନସଂଖ୍ୟା ସଙ୍କଟ ଦେଇ ଗତି କରୁଛି। ଏହାପରେ 2019ରେ ଆସିଥିବା କୋଭିଡ ମହାମାରୀ ଦେଶ ପାଇଁ ବଡ଼ ବିପଦ ଥିଲା। ଏଥିସହିତ ବର୍ତ୍ତମାନ ଚାଲିଥିବା ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ସଙ୍କଟ ମଧ୍ୟ ଏହି ସମସ୍ୟାକୁ ଅଧିକ ତୀବ୍ର କରିଛି, ଯାହାଫଳରେ ରୁଷ ସରକାର ଏପରି ଯୋଜନା ଘୋଷଣା କରିବା ପାଇଁ ବାଧ୍ୟ ହୋଇଛନ୍ତି।